ରାୟଗଡା ଜିଲ୍ଲା ବିଷମ କଟକ ବ୍ଲକ ଅଧୀନସ୍ଥ ଚାଞ୍ଚଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ କେରାଣ୍ଡିଗୁଡ଼ା ଗ୍ରାମଠାରେ ବଜ୍ରାଘାତ ଯୋଗୁଁ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ଘଟିବା ସହ ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ଆଜି ଅପରାହ୍ନ 3ଟା ସମୟରେ କେରାଣ୍ଡିଗୁଡ଼ାଠାରେ କାଳିପଙ୍ଗା ଗ୍ରାମର 66 ବର୍ଷୀୟ ବୃଦ୍ଧା ମିଣିଆକା ନିଜ ପତ୍ନୀ ରାମୀ ମିଣିଆକା, ପୁଅ କାଶିରାମ ମିଣିଆକା ଏବଂ ବୋହୂ ମାଳା ମିଣିଆକାଙ୍କ ସହ ପୋଡ଼ୁ ଚାଷ କରିବା ଉଦ୍ଦେଶ୍ୟରେ କେରାଣ୍ଡିଗୁଡ଼ାଠାରେ ଥିବା ଜଙ୍ଗଲର ଲଟା ସଫା କରିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ଏହି ଆକସ୍ମିକ ଦୁର୍ଘଟଣା ଯୋଗୁଁ ବୁର୍ସା ଏବଂ ତାଙ୍କ ପତ୍ନୀ ରାମୀ ମିଣିଆକା ଘଟଣାସ୍ଥଳରେ ପ୍ରାଣ ହରାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଖବର ପାଇ ଗ୍ରାମବାସୀ ଆମ୍ବୁଲାନ୍ସ ଯୋଗେ ବଜ୍ରାପାତର ଶିକାର ଚାରିଜଣଙ୍କୁ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ବୁର୍ସା ଏବଂ ରାମୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ସଦସ୍ୟ କାଶିରାମ ଏବଂ ମାଳାଙ୍କ ଅବସ୍ଥା ଗୁରୁତର ଥିବା ଯୋଗୁଁ ଉଚ୍ଚ ଚିକିତ୍ସା ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ରହିଛି। ଅନ୍ୟପଟେ ବୁର୍ସାଙ୍କ ପୁଅ ବହୁ ବଜ୍ରାଘାତ ଯୋଗୁଁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ଥିବା ଯୋଗୁଁ ତାଙ୍କ ପରିବାର ନିମନ୍ତେ ପ୍ରଶାସନିକ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।